ଆସିକାରେ ବିଫଳ ହେଲା ବିକଶିତ ଭାରତର ସଂକଳ୍ପ ଯାତ୍ରା। ଲୋକମାନଙ୍କ ପାଖରେ ପହଞ୍ଚି ପାରିଲାନି ମୋଦି ସରକାରଙ୍କ ବିକାଶ ବାର୍ତ୍ତା। କାର୍ଯ୍ୟକ୍ରମକୁ ଆସିଲେନି ଗୋଟାଏ ବି ଲୋକେ। ଭାରତ ସରକାରଙ୍କ ବିକାଶ ବାର୍ତ୍ତା ଲୋକମାନଙ୍କ ପାଖରେ ନ ପହଞ୍ଚାଇବା ପାଇଁ ହୋଇଥିଲା କି ଷଡ଼ଯନ୍ତ୍ର? ଖୁଲମ ଖୋଲା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଗୁମର କହିଥିଲେ ବିଜେପି ନେତା। ଗଞ୍ଜାମ ଜିଲ୍ଲା ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଆଜି ଓଏସ୍ଆର୍ଟିସି ବସ୍ଷ୍ଟାଣ୍ଡଠାରେ ଭାରତ ସରକାରଙ୍କ ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭାରତ ସରକାରଙ୍କ ଦ୍ୱାରା ଆୟୋଜିତ ବିକଶିତ ଭାରତ ସଂକଳ୍ପ ଯାତ୍ରା ମାଧ୍ୟମରେ ଗରିବ ଲୋକମାନଙ୍କ ପାଇଁ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ମାଧ୍ୟମରେ, ଯେପରିକି ଗରିବମାନଙ୍କ ପାଇଁ ମୌଳିକ ଭିତ୍ତିଭୂମିର ନିର୍ମାଣ, 80 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ଭାରତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରିବା, ଜନଧନ ଯୋଜନାରେ ଆର୍ଥିକ ଅନ୍ତର୍ଭୁକ୍ତକରଣ, ଦିବ୍ୟାଙ୍ଗ ସଶକ୍ତିକରଣ, ଆଦିବାସୀଙ୍କ ସାମଗ୍ରିକ ବିକାଶ, 3 କୋଟିରୁ ଉର୍ଦ୍ଧ୍ୱ ଗ୍ରାମାଞ୍ଚଳବାସୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା, ବିକାଶର ବାର୍ତ୍ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମଟି କରାଯାଇଥିଲା। କିନ୍ତୁ ଆସିକା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟକ୍ରମର ପରିଚାଳନା ତ୍ରୁଟି ଯୋଗୁଁ କାର୍ଯ୍ୟକ୍ରମକୁ ଗୋଟାଏ ବି ଲୋକ ଆସିନଥିବା ନେଇ ଅଭିଯୋଗ କରିଛନ୍ତି ବିଜେପିର କିଛି ନେତା।
ଏଇ ଯେଉଁ ବିକଶିତ ଭାରତର ରଥ ଚାଲିଛି, ମୋଦିଙ୍କ ଗ୍ୟାରେଣ୍ଟି ରଥ, ଏଥିରେ ମୋଦି ସରକାର ସବୁ ବିଭିନ୍ନ ପ୍ରକାର ସୁବିଧା ସାଧାରଣ ଜନତାଙ୍କ ପାଇଁ ଖୋଲି ଦେଇଛନ୍ତି ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଯେ ଏଇ ରଥ ପ୍ରତ୍ୟେକ ଗାଁକୁ ବୁଲିବ ଏବଂ ଲୋକମାନଙ୍କର ଯାହା ସମସ୍ୟା ଅଛି ତତ୍କ୍ଷଣାତ୍ ସେଇଠି ସମାଧାନ କରାଯିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଇଠି ତଳ ସ୍ତରରେ କୌଣସି ଗୋଟିଏ ଛୋଟିଆ ଜିନିଷଟିଏ ବି ରୂପାନ୍ତରଣ ହୋଇପାରୁନି। ମୁଁ ଯେମିତି ବୁଝୁଥିଲି, ଏଇ ଯେଉଁ ଆଧାର କାର୍ଡ଼ ସେଣ୍ଟର ଅଛି, ଏଇଠି ଜିପିଏସ୍ ଚାଲୁନାହିଁ। ସେଇଠି ଯେଉଁ ଆମର ଅଛି ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁ ଭେଣ୍ଡର୍ସମାନଙ୍କୁ ଲୋନ୍ ଦେବାର ବ୍ୟବସ୍ଥା ଅଛି, ସେଥିରେ ଖଣ୍ଡିଏ ବି ଲୋକ କାହିଁ ଏଠି ପ୍ରେଜେଣ୍ଟ ଥିବାର ମୋ ନଜରକୁ ଆସୁନି। ସେମିତି ଦେଖିଲେ ଆମର ଯେଉଁ ଉଜ୍ଜଳା ଗ୍ୟାସ୍ କନେକ୍ସନ୍ ଏଇଠି ଲୋକମାନଙ୍କୁ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା, ଗୋଟିଏ ବି ତ ଲୋକ ନାହାନ୍ତି ଉଜ୍ଜଳା କନେକ୍ସନ୍ ନେବା ପାଇଁ। ହେଲ୍ଥ କ୍ୟାମ୍ପ ପାଇଁ ତ ଗୋଟିଏ ଲୋକ ଆସିନାହାନ୍ତି। ଏଇଠି କେବଳ ଏନ୍ଏସିର ଷ୍ଟାଫ୍, ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସର ଆଉ କିଛି ଆମର ଭଳିଆ ହତାଶିଆ ବିକଳିଆ ବିଜେପି ନେତା ଆମେ ଯେଉଁ ଘଡ଼ି ହେଇଛୁ। ବାସ୍ତବ ଜନତାଙ୍କୁ ଏଠି କୌଣସି ପ୍ରକାର ସୁବିଧା ମିଳୁନି। ଏ ବିଷୟରେ ଉଭୟ କେନ୍ଦ୍ରୀୟ ଭାରତୀୟ ଜନତା ପାର୍ଟି ଏବଂ ରାଜ୍ୟରେ ବିଜୁ ଜନତା ଦଳ ଉଭୟ ଚିନ୍ତା କରିବା ଦରକାର। ଯେଉଁ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ଦେଉଛି, ତାକୁ କିନ୍ତୁ ତଳ ସ୍ତରରେ ଠିକ୍ ଭାବରେ ସାଧାରଣ ଜନତାକୁ ଦିଆଯାଉ।
ଅନ୍ୟପକ୍ଷରେ ବିଜେପି ନେତାଙ୍କ ଏପରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଆସିକା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ। ସେ କହିଛନ୍ତି, ସମସ୍ତଙ୍କ ଅନୁମତି ଓ ସହଯୋଗରେ ଏହି କାର୍ଯ୍ୟକ୍ରମଟି କରାଯାଇଛି। ହେଲେ କାର୍ଯ୍ୟକ୍ରମକୁ ଲୋକମାନେ ଆସିବେ କି ନାହିଁ, ସେଇଟା ତାଙ୍କ ଇଚ୍ଛା ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଛି।
ମୁଁ ତ କିଛି ବୁଝିପାରୁନି, କେଉଁ ଟାଇପ୍ର ଅସଫଳ ହେଲା ମୁଁ ଜାଣିପାରୁନି। ଯେଉଁ କାର୍ଯ୍ୟକ୍ରମ ଆମକୁ ମାନନୀୟ ସରକାର ମହୋଦୟ ନ୍ୟସ୍ତ କରିଥିଲେ, ଆମେ ତାକୁ ସୁଚାରୁ ରୂପେ ତୁଲେଇଛୁ।
କୁହାଯାଉଛି କି ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ଏମିତି ଗୋଟେ ଅପନ୍ତରା ଜାଗାରେ ପ୍ରୋଗ୍ରାମଟା କରାଯାଇଛି।
ନାଇଁ, ଶୁଣନ୍ତୁ, ଆମର ଆସିକାରେ ଆପଣ ଜାଣିଥିବେ, ଏ ଯେଉଁ ଗାଡ଼ିଟି ଆସିଛି ଆପଣ ବହୁତ ହାଇଟ୍ ଗାଡ଼ି। ଆମର ଆସିକାରେ ସେଇଭଳିଆ ଜାଗା ନାହିଁ ଯେଉଁଥିରେ କି ବଡ଼ ଭଲ ଜାଗା, ଫର୍ଦ୍ଦା ଜାଗା। ତେଣୁ ଆମେ ସମସ୍ତଙ୍କ ସହମତି ନେଇକରି ଆମେ ଏଇ ଜାଗାଟି।
ଗୋଟେ ପଟେ କିଛି ବିଜେପି ନେତାଙ୍କ ଏପରି ଅଭିଯୋଗ, ଅନ୍ୟପକ୍ଷରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏସବୁ ଅଭିଯୋଗକୁ ଖଣ୍ଡନ କରିବା ଏକ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଆସିକାରୁ ଶିବରାମ ସିଂହଙ୍କ ରିପୋର୍ଟ, ନିରପେକ୍ଷ।